ନମସ୍କାର, ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ସାରା ଓଡ଼ିଶା ସହ ମୁଁ ବିଭୁରଞ୍ଜନ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସିଗଲା ନିର୍ବାଚନ, ବଳ କଷାକଷି ହେବେ ତିନି ଦଳ। ନଭେମ୍ବର 3 ତାରିଖରେ ବାଲେଶ୍ୱର ଏବଂ ତିର୍ତ୍ତୋଲରେ ହେବ ଉପନିର୍ବାଚନ। ନଭେମ୍ବର 10 ତାରିଖରେ ବାହାରିବ ରେଜଲ୍ଟ। ହେଲେ ତିନି ଦଳ କହିସାରିଛନ୍ତି ଆମେ ଜିତିବୁ। ହେଲେ କୋଭିଡ କଟକଣା ପାଇଁ ଏଥର ଜମିବନି ପ୍ରଚାର ଏବଂ ଶୁଭିବନି କୋଳାହଳ।
ରାଜ୍ୟରେ ବାଜିଲା ଉପନିର୍ବାଚନର ବିଗୁଲ। ଦୁଇ ଆସନରେ ମତଦାନ ତାରିଖ ଘୋଷଣା। ନଭେମ୍ବର 3ରେ ବାଲେଶ୍ୱର ତିର୍ତ୍ତୋଲରେ ଭୋଟ। ନଭେମ୍ବର 10ରେ ଘୋଷଣା ହେବ ଫଳାଫଳ। ଶେଷ ହେଲା ଅପେକ୍ଷା। ଦୁଇ ବିଧାନସଭା ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ବାଲେଶ୍ୱର ଓ ତିର୍ତ୍ତୋଲରେ ନଭେମ୍ବର 3ରେ ହେବ ମତଦାନ। ଏଥିପାଇଁ 16 ଅକ୍ଟୋବର ନାମାଙ୍କନ ଦାଖଲର ଶେଷ ଦିନ। 17 ତାରିଖରେ ହେବ ନାମାଙ୍କନ ଯାଞ୍ଚ। 19 ତାରିଖ ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ନଭେମ୍ବର 10ରେ ହେବ ଉପନିର୍ବାଚନର ଭୋଟ ଗଣତି। ହେଲେ ନିର୍ବାଚନ ପାଇଁ ଅକ୍ଟୋବର 9ରେ ପ୍ରକାଶ ପାଇବ ବିଜ୍ଞପ୍ତି। ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନ ଭିତରେ ହେବ ଉପନିର୍ବାଚନ।
ଯେ ଆମର ଗୋଟେ ବୁଥରେ ଆଗେ 1500 ଭୋଟର ଭୋଟ ଦେବା ପାଇଁ ଗୋଟେ ବୁଥକୁ ଯାଇପାରୁଥିଲେ, ସେ ସଂଖ୍ୟା ଏବେ 1500ରୁ 1000 କରିଦିଆହେଇଛି। ଟୋଟାଲ ବୁଥ ସଂଖ୍ୟା ବାଲେଶ୍ୱର କନଷ୍ଟିଚୁଏନ୍ସିରେ 346 ହେଇଗଲା, ଯେଉଁଟାକି 198 ଥିଲା ଆଗେ। ସେ ଅନୁସାରେ 102 ତିର୍ତ୍ତୋଲ କନଷ୍ଟିଚୁଏନ୍ସିରେ 265 ମେନ୍ ବୁଥ ଥିଲା। ଏବେ ଏ ପରିବର୍ତ୍ତିତ ନିୟମ ଯୋଗୁଁ 108ଟା ନୂଆ ଅକ୍ସିଲାରୀ ବୁଥ କ୍ରିଏଟ୍ ହେଇଛି।
ବାଲେଶ୍ୱର ସଦର ବିଧାୟକ ଥିବା ମଦନମୋହନ ଦତ୍ତ ଏବଂ ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସଙ୍କ ଦେହାନ୍ତ ପରେ ଖାଲି ପଡ଼ିଥିଲା ଆସନ। ବାଲେଶ୍ୱର ବିଜେପି ହାତରେ ଥିଲା। ତେଣୁ ବାଲେଶ୍ୱର ସହ ତିର୍ତ୍ତୋଲ ହାତେଇବାକୁ ରଣନୀତି କରିଛି ଦଳ। ବାଲେଶ୍ୱରରେ ବିଜେପିର ସଂଗଠନ ଭଲ ଅଛି, ପ୍ରାର୍ଥୀ ନେଇ ଆଲୋଚନା ଚାଲିଛି ଏବଂ ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ସେହିପରି ବିଜେଡି କହିଛି, ଦଳ ମାସେ ଆଗରୁ ପଞ୍ଚାୟତ ସ୍ତରରୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। 2019ରେ କିଛି ଭୁଲ ପାଇଁ ଦଳ ବାଲେଶ୍ୱରରେ ହାରିଥିଲା, ହେଲେ ଏଥର ତାହା ହେବନି ବୋଲି କହିଛନ୍ତି ବରିଷ୍ଠ ନେତା ରବୀନ୍ଦ୍ର ଜେନା। ବାଲେଶ୍ୱରରେ ଜିତିବା ସହ ତିର୍ତ୍ତୋଲ ସିଟ୍ ବଜାୟ ରଖିବ ବୋଲି ଦଳ କହିଛି। ସେପଟେ କଂଗ୍ରେସ କହିଛି, ଉଭୟ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ସଂଗଠନ ସୁଦୃଢ଼ ଅଛି, ତେଣୁ ହାତର ବିଜୟ ହେବ ଏବଂ 8 ଦିନରେ ପ୍ରାର୍ଥୀ ଘୋଷଣା କରାଯିବ ବୋଲି ଦଳ କହିଛି।
ଆମେ ଏଠି ବ୍ୟାପକ ପ୍ରସ୍ତୁତି କରିକିରି ଯୁଦ୍ଧକୁ ଅକ୍ଳେଶରେ ଜିତିବୁ। ଆଉ ପ୍ରତିପକ୍ଷର କୌଣସି ଭଲ ପ୍ରାର୍ଥୀ ନାହାନ୍ତି, ଆଉ ଆମେ ଏଠି ସୁଦୃଢ଼ ସଂଗଠନ ବି ଅଛି। ସେ ଦୃଷ୍ଟିରୁ ଆମେ ସମସ୍ତେ ଏଠି ଲାଗିକିରି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ବିଜୟୀ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ତୃଣମୂଳ ସ୍ତରରୁ, ୱାର୍ଡ ସ୍ତରରୁ ଆରମ୍ଭ କରିକି ମ୍ୟୁନିସିପାଲିଟି ଏବଂ ବ୍ଲକ ଲେଭେଲରେ ଆମେ ସମସ୍ତ ପ୍ରକାର ପ୍ରସ୍ତୁତି ଜାରି ରଖିଛୁ। ଆଶା କରୁଛୁ ଆସନ୍ତା ଉପନିର୍ବାଚନରେ ସଦର ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କର ଆଶୀର୍ବାଦ ବିଜୁ ଜନତା ଦଳ ସପକ୍ଷରେ ଯିବ।
ଦୁଇଟି ଜାଗାରେ ସୁପ୍ରିମୋ ଯେଉଁ କ୍ୟାଣ୍ଡିଡେଟ୍ ଦେବେ, ସେ କ୍ୟାଣ୍ଡିଡେଟ୍କୁ ସମର୍ଥନ କରିକି ଆମେ ସମସ୍ତେ ଯତ୍ପରୋନାସ୍ତି ଚେଷ୍ଟା କରିବୁ ଆମ କ୍ୟାଣ୍ଡିଡେଟ୍କୁ ଜିତେଇବା ପାଇଁ।
ଆମ ଅର୍ଗାନାଇଜେସନ୍ ବି ଠିକ୍ ଅଛି, ଆମର ମାନସିକତା ବି ଠିକ୍ ଅଛି, ଲଢ଼ିବା ଉପରେ ଆମେ ରହିଛୁ। ଆମେ ପୁରା ପ୍ରିପେୟାର କରି ରଖିଛୁ। ଆମର ପିସିସି ପ୍ରେସିଡେଣ୍ଟକୁ ଆମେ କଥାବାର୍ତ୍ତା ହେଇଥିଲୁ, ସେ ଡାକିଦେବେ, ମିଟିଂ ଡାକିଦେବେ ଏବଂ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିଦେବେ। ଟିକେଟ୍ ଆମେ 8 ଦିନ ଭିତରେ ଡିକ୍ଲେୟାର କରିବୁ, 8 ଦିନ ମ୍ୟାକ୍ସିମମ୍, 8 ଦିନ। ଦୁଇଟି ଯାକ ଜିତିବୁ।
ଘୋଷଣା ହୋଇଛି ନିର୍ବାଚନୀ ତାରିଖ। ହେଲେ ଏଥର ଆଗ ଭଳି ପ୍ରଚାର ଜମିବନି। ମୁଖ୍ୟତଃ ଭର୍ଚୁଆଲ ମାଧ୍ୟମରେ ହେବ ପ୍ରଚାର କାର୍ଯ୍ୟ। ଛୋଟ ରାଲି ପାଇଁ ଅନୁମତି ଦେଇପାରିବେ ଜିଲ୍ଲାପାଳ। ଡୋର ଟୁ ଡୋର କ୍ୟାମ୍ପେନ୍ରେ 5 ଜଣ ହିଁ ଯାଇପାରିବେ। ପ୍ରଚାର ସମୟରେ କାହାରି ସହ ହାତ ମିଳାଇବାକୁ ଅନୁମତି ନାହିଁ। କୋରୋନା ପୀଡ଼ିତ ମଧ୍ୟ ଭୋଟ ଦେଇପାରିବେ। ସବୁ ପୋଲିଂ ବୁଥରେ ସାବୁନ, ସାନିଟାଇଜରର ବ୍ୟବସ୍ଥା ରହିବ। ବାଲେଶ୍ୱରରୁ ସତ୍ୟଜିତ ସେନାପତି ଓ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଭାଇରସ ଭାଙ୍ଗିଦେଲା ନିୟମ। କୋଭିଡ କଟକଣା ଭିତରେ ଚାଲିଲା ମୌସୁମୀ ଅଧିବେଶନ। ହେଲେ ପ୍ରଥମ ଦିନରୁ କୋଭିଡ ଦୁର୍ନୀତି, ମାସ୍କ କିଣାରେ ହେରଫେର ଏବଂ ଉଚ୍ଚଶିକ୍ଷା ସଂସ୍କାର ସମ୍ପର୍କିତ ବିଲ୍କୁ ବିରୋଧ କରି ସରକାରଙ୍କୁ ଘେରିଥିଲେ ବିରୋଧୀ। ବିଧାୟକ ତାରାପ୍ରସାଦ ବାହିନୀପତି ବିଲ୍ ଚିରିବା ପରେ ଗୃହରେ ଦେଖିବା ପାଇଁ ମିଳିଥିଲା ତୁମ୍ବି ତୋଫାନ।
ବିଧାନସଭାର ମୌସୁମୀ ଅଧିବେଶନ ଏଣ୍ଟ୍ରି ପଏଣ୍ଟରେ ଯାଞ୍ଚ ହେଉଥିଲା କୋଭିଡ ରିପୋର୍ଟ। ନେଗେଟିଭ ଥିଲେ ମିଳୁଥିଲା ପ୍ରବେଶ ଅନୁମତି। ସମସ୍ତଙ୍କ ମୁହଁରେ ମାସ୍କ, ଫେସ୍ ସିଲ୍ଡ ଆଉ ହାତରେ ସାନିଟାଇଜର। ସାମାଜିକ ଦୂରତା ମଧ୍ୟରେ ବସିଥିଲେ ବିଧାୟକ ଓ ମନ୍ତ୍ରୀ। ସବୁ ସିଟ୍ ଆଗରେ କାଚ କଭର। କୋଭିଡ ଦୃଷ୍ଟିରୁ ଏଭଳି କିଛି ବ୍ୟବସ୍ଥା ଦେଖିବାକୁ ମିଳିଥିଲା ଗୃହରେ। ପ୍ରଥମ ଦିନରୁ ହିଁ ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ। କୋଭିଡ ପରିଚାଳନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ ଆଣିଥିଲେ। କୋଭିଡ ସାମଗ୍ରୀ କିଣାରେ ବ୍ଲାଙ୍କ ଚେକ୍ ପ୍ରସଙ୍ଗରେ ଉତ୍ତର ଦାବି କରିଥିଲେ ବିରୋଧୀ ଦଳ ନେତା। ଅଣ କୋଭିଡ ରୋଗୀଙ୍କ କ୍ଷେତ୍ରରେ ଅବ୍ୟବସ୍ଥା ନେଇ ଜବାବ ମାଗିଥିଲେ କଂଗ୍ରେସର ସୁରେଶ ରାଉତରାୟ।
ମାସ୍କ ସାଙ୍ଗକୁ କୋଭିଡ ଚିକିତ୍ସାର ଅନ୍ୟ ସାମଗ୍ରୀ କିଣା ନେଇ ତଥ୍ୟ ମାଗିଥିଲେ ବିରୋଧୀ। ପ୍ରଥମ ଦିନରେ 7ଟି ବିଲ୍ ଉପସ୍ଥାପନ କାର୍ଯ୍ୟସୂଚୀକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲା ବିଜେପି। ଏପଟେ କୋଭିଡ ସମୟରେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍କୁ ନେଇ ପ୍ରଶ୍ନ କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା। ଏପରିକି ଗୃହରେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍କୁ କଳା ବିଲ୍ କହି ଚିରିଥିଲେ ତାରା ବାହିନୀପତି। ବିଜେପି ମଧ୍ୟ ଏହି ବିଲ୍କୁ ବିରୋଧ କରିଥିଲା। ହେଲେ ବିଜେଡି କହିଛି ବିରୋଧୀ ହୋହଲ୍ଲା କରନ୍ତୁନି, ବରଂ ଆଲୋଚନା କରନ୍ତୁ।
ଯେତେବେଳେ ବ୍ୟାପକ ହଉଛି, ଏମାନେ ବ୍ୟବସ୍ଥା ଉଠାଉଛନ୍ତି। ପ୍ରଥମ ସ୍ତରରେ ଯୋଉ ପଞ୍ଚାୟତ ସ୍ତରରେ କରିଥିଲେ, ଆଜି ସେଟା ଉଠେଇବାର ଲାଗି ଚେଷ୍ଟା କରୁଛନ୍ତି। ଏମାନେ ବହୁତ ସଂଖ୍ୟାରେ ଯାହାକୁ ଜ୍ୱର ହେଲା, କାଶ ହେଲା, ସର୍ଦ୍ଦି ହେଲା, ନେଇକରି ଯୋଉ କରୋନା ବୋଲି ପୁରେଇଲେ। ତାପରେ ଏବେ ସେଟାକୁ କେମିତି କଣ ପାଇଁ ଗୋଟେ କମ ଦେଖେଇବା ପାଇଁ ଚାହୁଁଛନ୍ତି, ମୃତ୍ୟୁ ସଂଖ୍ୟା କମ ଦେଖେଇବା ପାଇଁ ଚାହୁଁଛନ୍ତି।
ବାଚସ୍ପତି ଅନୁରୋଧ କରିଛି ହାତ ଯୋଡ଼ି, ଏ ଭୁବନେଶ୍ୱର ଏ ଅଞ୍ଚଳ ଲୋକଙ୍କୁ ବଞ୍ଚାଅ, ମରିଯାଉଛନ୍ତି ପୋକମାଛି ଭଳିଆ ଜେନେରାଲ ରୋଗୀ। କୋଭିଡ ବାଲାଙ୍କୁ ନିଅ, ଟେଷ୍ଟ କରିକି ତାଙ୍କୁ ଟ୍ରିଟମେଣ୍ଟ କର, କିନ୍ତୁ ଜେନେରାଲ ରୋଗୀ ଯେମିତି ଆଗରୁ ବଞ୍ଚୁଥିଲେ, ସବୁ ହସ୍ପିଟାଲ ଯାଉଥିଲେ, ଟ୍ରିଟମେଣ୍ଟ କେମିତି ହେବ ବ୍ୟବସ୍ଥା କରିବା ପାଇଁ ବାଚସ୍ପତି ଏଇନା ମୁଁ ଅନୁରୋଧ କରିକି ଆସିଛି।
ବିଜନେସ୍ ଆଡଭାଇଜରୀ କମିଟିର ରେଫର ହୁଏ, ଯାହାକୁ ଆମର ଡେପୁଟି ଚିଫ୍ ହ୍ୱିପ୍ ଆଣିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଆଲୋଚନା କୋଉ ଦିନ କୋଉ ଦିନ ନେବ ସେ ସମ୍ପର୍କରେ କହିବେ, କିନ୍ତୁ ଇଣ୍ଟ୍ରୋଡକ୍ସନ ଗୋଟେ ଦିନରେ କରିବାର ଅସୁବିଧା କିଛି।
ସରକାର 7ଟା ଗୋଟିଏ ଦିନରେ ଆଣୁଛନ୍ତି, ଯାହାକୁ ନେଇ ପ୍ରଶ୍ନ।
ପ୍ରଶ୍ନ ତ ଅନ୍ୟ ବିରୋଧୀ ଉଠେଇଛନ୍ତି, କିନ୍ତୁ ଏ ପ୍ରଶ୍ନର କୌଣସି ଯଥାର୍ଥତା ନାହିଁ। ଇଣ୍ଟ୍ରୋଡକ୍ସନ ହେଇପାରିବ, କିନ୍ତୁ ଆଲୋଚନା ପାଇଁ କେତେ ସମୟ ଲାଗିବ ସେ ପରବର୍ତ୍ତୀ କଥା ରହିବ।
ବିଜେପି ବିଜେପି।
ୟୁନିଭର୍ସିଟି ସଂଖ୍ୟା ଯେତେବେଳେ ବଢ଼ିଛି, ସେତେବେଳେ ସବୁ ଆକ୍ଟକୁ ସମସ୍ତ ୟୁନିଭର୍ସିଟି ଗୋଟେ ଆକ୍ଟ ଅଣ୍ଡରରୁ ଆଣିବା। ତା ସାଥିରେ 89ରେ ଯେତେବେଳେ ୟୁନିଭର୍ସିଟି ଆକ୍ଟ ତିଆରି ହେଇଥିଲା, ଏ ଭିତରେ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଯାଇଛି, ଅନେକ ପରିବର୍ତ୍ତନ ହେଇଛି, ସେଥିରେ କିଛି ଆମେଣ୍ଡମେଣ୍ଟ ଆଣିବା ଦରକାର ପଡ଼ିଲା, ସେଇଥିପାଇଁ ୟୁନିଭର୍ସିଟି ଆକ୍ଟ ଆସିଛି। ଏବଂ ଯେଉଁଦିନ ଏ ବିଲ୍ ସମ୍ପର୍କରେ ଆଲୋଚନା ହେବ, ସେଦିନ ବିସ୍ତୃତ ତଥ୍ୟ ରଖାଯିବ।
ଗୃହ ଆରମ୍ଭରୁ ଦିବଂଗତ ନେତା ଓ ଦେଶ ପାଇଁ ଶହୀଦ ହୋଇଥିବା 18 ଜଣଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ ହୋଇଥିଲା। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସରେ ଉପସ୍ଥିତ ରହି ଶୋକ ପ୍ରସ୍ତାବ ଆଗତ କରିଥିବା ବେଳେ ବିରୋଧୀ ଦଳ ନେତା ଓ କଂଗ୍ରେସ ବିଧାୟକ ସ୍ୱାଗତ କରିଥିଲେ।
ଯେତେବେଳେ କୌଣସି ନୂଆ ଜିନିଷ ଘଟେ, ତ ନିଶ୍ଚିତ ଭାବରେ କିଛିଟା ଧାରାବାହିକ କାର୍ଯ୍ୟକ୍ରମ ଉପରେ ବାଧାପ୍ରାପ୍ତ ହୁଏ। କିନ୍ତୁ ଯେଉଁଭଳି ଭାବରେ ଆରେଞ୍ଜମେଣ୍ଟ କରାହେଇଛି, ମାନ୍ୟବର ବାଚସ୍ପତିଙ୍କୁ ମୁଁ ଧନ୍ୟବାଦ ଦେବି କି ପ୍ରାୟତଃ ସବୁ ଆରେଞ୍ଜମେଣ୍ଟ କରାହେଇଛି, ଖାସ କରି ଯେଉଁମାନେ ସିନିୟର ବୟସ୍କ ଲୋକ ଅଛନ୍ତି, ଯେଉଁମାନେ ପ୍ରତିନିଧି ଅଛନ୍ତି।
ନାଇଁ, ଠିକ୍ ଠାକ୍ ଅଛି ଗୃହ ଭିତରେ ସବୁ ଆରେଞ୍ଜମେଣ୍ଟସ୍ ଏବଂ କୋଭିଡକୁ ଦେଖିକି ଯେପରି ଭାବରେ ସିଟିଂ ଆରେଞ୍ଜମେଣ୍ଟ କରିବା କଥା ଏବଂ ଯେଉଁ ପ୍ରିକସନ୍ସ ନେବା କଥା ଗୃହ ଭିତରେ ତାହା ନିଆହେଇଛି।
ବିଧାନସଭାରେ ଗୋଟିଏ ନୂତନ ଅନୁଭୂତି ଆମକୁ ଆସିଲା। ସେଥିରେ ସମ୍ପୂର୍ଣ୍ଣ ଭାବରେ ସୋସିଆଲ ଡିଷ୍ଟାନ୍ସିଂ ସହିତ ଆପଣଙ୍କର ମାସ୍କ ସ୍ୱତନ୍ତ୍ର ଭାବରେ ବ୍ୟବହାର କରିବା ପାଇଁ ଏବଂ ହେଲମେଟ୍ ବ୍ୟବହାର କରିକି ମଧ୍ୟ ବିଧାନସଭାରେ ଭାଗ ନେବା ପାଇଁ ଏ ଯେଉଁ ଗୋଟିଏ ସ୍ୱତନ୍ତ୍ର ଅଧିବେଶନ ଭଳିଆ ଗୋଟେ ଏ ଅନୁଭବ ହେଲା।
ପ୍ରଥମ ଦିନରୁ କୋଭିଡ ମୁକାବିଲା ଏବଂ ବିଶ୍ୱବିଦ୍ୟାଳୟ ବିଲ୍କୁ ନେଇ ଗୃହ ସରଗରମ ଥିଲାବେଳେ ବୁଧବାର ଦିନ ମଧ୍ୟ ସମାନ ପ୍ରସଙ୍ଗରେ ବିରୋଧୀ ସରକାରଙ୍କୁ ଅଡୁଆରେ ପକାଇ ପାରନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ଦେଶରେ ଏବେ ନୂଆ କୃଷି ଆଇନ, ହେଲେ ଆଇନ ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି ବିରୋଧୀ। ଆମ ରାଜ୍ୟରେ ବି ଆଇନ ଲାଗୁ ପୂର୍ବରୁ ତର୍ଜମା ପାଇଁ ଗଠନ ହେବ କମିଟି। ତେବେ କଂଗ୍ରେସ କହିଛି କମିଟି କେବଳ ଲୋକ ଦେଖାଣିଆ, ଆଉ ବିଜେପିର କହିବା ହେଲା ଡ୍ରାମା କରୁଛନ୍ତି ରାଜ୍ୟ ସରକାର। ହେଲେ ବିଜେଡିର ଜବାବ ଚାଷୀଙ୍କ ସ୍ୱାର୍ଥ ପାଇଁ ତର୍ଜମା ପରେ ହିଁ ନିଷ୍ପତ୍ତି ହେବ। ସେପଟେ କଂଗ୍ରେସ ରାସ୍ତାରେ ନବୀନ ଯାଇପାରିବେ ନାହିଁ ବୋଲି କହିଛନ୍ତି ସମୀକ୍ଷକ।
କୃଷି ବିଲ୍କୁ ରାଜ୍ୟସଭାରେ ବିରୋଧ କରିଥିଲା ବିଜେଡି। ହେଲେ ବିଲ୍ ଏବେ ଆଇନରେ ପରିଣତ ହୋଇଛି। ତେଣୁ ଆଇନ ରାଜ୍ୟରେ ଲାଗୁ କରିବା ପୂର୍ବରୁ ଏହାର ତର୍ଜମା କରିବା ପାଇଁ କମିଟି ଗଠନ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କମିଟିରେ ରହିବେ ସାଂସଦ, ବିଧାୟକ ଓ ଚାଷୀ। କଂଗ୍ରେସ ଶାସିତ ରାଜ୍ୟରେ କୃଷି ଆଇନକୁ କାର୍ଯ୍ୟକାରୀ ନ କରିବା ପାଇଁ ସମ୍ବିଧାନର ଧାରା 254(2) ଅନୁସାରେ ବିକଳ୍ପ ଖୋଜିବା ପାଇଁ ମୁଖ୍ୟମନ୍ତ୍ରୀମାନଙ୍କୁ କହିଛନ୍ତି ଦଳର ହାଇକମାଣ୍ଡ ସୋନିଆ ଗାନ୍ଧୀ। ହେଲେ ରାଜ୍ୟରେ ଆଇନ ଲାଗୁ ନ କରିବା ପାଇଁ ନବୀନ କିଛି ବିକଳ୍ପ ଖୋଜିବେ କି? ଆଇନ ଚାଷୀ ବିରୋଧୀ ବୋଲି ରାଜ୍ୟସଭାରେ ବିରୋଧ କରିଥିଲେ। ହେଲେ ଏବେ କଣ ତର୍ଜମା କରିବେ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଗଣେଶ୍ୱର ବେହେରା କହିଛନ୍ତି, କମିଟି କେବଳ ଲୋକ ଦେଖାଣିଆ। ସେପଟେ ବିଜେପି କହିଛି ରାଜ୍ୟ ସରକାର ଡ୍ରାମା କରୁଛନ୍ତି।
ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯାହା ଠିକ୍ ତାହା କେନ୍ଦ୍ର ସରକାର କରୁଛନ୍ତି ବୋଲି କହିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ହେଲେ ଶ୍ରମ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ କହିବା ହେଲା, ଆଇନରେ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରଥମେ ତର୍ଜମା, ତାପରେ ନିଷ୍ପତ୍ତି।
ଲୋକସଭାରେ ଯେପରି ଭାବରେ ମାନେ ପରୋକ୍ଷ ସମର୍ଥନ କଲେ, ରାଜ୍ୟସଭାରେ ତାକୁ ବିରୋଧ କଲେ। ଯାହା ହଉ, ବିରୋଧ କରିବା ସ୍ୱାଗତ ଯୋଗ୍ୟ, କିନ୍ତୁ ଯେ ବିଜେପି ସ୍ୱାର୍ଥରେ ବିଜେଡି, ଏକଥା କହିବା ନିଷ୍ପ୍ରୟୋଜନ। ଏ କମିଟି କେବଳ ଲୋକ ଦେଖାଣିଆ। ଆଉ ଯଦି ମୁଁ ତ ଖୁସି ହେବି ଯଦି ଭୁଲ ପ୍ରମାଣିତ ହୁଏ।
କଂଗ୍ରେସ ଯେଭଳି ଭାବରେ ଲୋକ ମାରଣ ନୀତି ନିର୍ମାଣ କରେ, ଭାରତୀୟ ଜନତା ପାର୍ଟି ସରକାରରେ ଏଭଳି କାମ କେବେ ହେବ ନାହିଁ। କାହାରି ମନରେ ସନ୍ଦେହ ହେବାର ଆବଶ୍ୟକତା ନାହିଁ। ଅଧିକା ଲୋକଙ୍କର ଯେଉଁଟା ହିତ କାମରେ ଆସିବ, ସେ କଥାଟାକୁ ହିଁ ଭାରତୀୟ ଜନତା ପାର୍ଟି ସରକାର ବିଲକୁ ଆଣେ।
କୃଷି ବିଲ୍କୁ ମୋର ଯାହା ଅନୁମାନ ତର୍ଜମା କରାଯିବ। ସେଥିରେ ମାନେ ଚାଷୀମାନଙ୍କର ତ ଏଇଟା ମାନେ ବିରୁଦ୍ଧରେ ଯାଉଛି ବୋଲିକିରି ସବୁ ଚାଷୀ ଅନୁଭବ ସାରା ଭାରତରେ। ତାର ଉପରେ ତର୍ଜମା ହେବ, କ'ଣ କ'ଣ ସେ ବିଲ୍ରେ ପ୍ରାବଧାନ ରହିଛି ଏବଂ ସରକାର ସେଥିପାଇଁ କମିଟି ତିଆରି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
କମିଟି ଏ ନେଇକି କାମ କରିବ।
ନିଶ୍ଚିତ ହିସାବରେ।
ସେପଟେ ପୂର୍ବତନ କୃଷିମନ୍ତ୍ରୀ ଦାମୋଦର ରାଉତଙ୍କ କହିବା ହେଲା, ଚାଷୀ ଚାଷ ରାଜ୍ୟ ବିଷୟ ବୋଲି କେନ୍ଦ୍ର ସରକାର ମୌଳିକ କଥାକୁ ଭୁଲି ଯାଇଛନ୍ତି। ରାଜ୍ୟର ବିନା ମତାମତରେ କୃଷି ବିଲ୍ ଆଣିବା ନ୍ୟାୟସଙ୍ଗତ ନୁହେଁ। ସେପଟେ ରାଜନୀତି ସମୀକ୍ଷକ ରବି ଦାସଙ୍କ ମତରେ କଂଗ୍ରେସ ରାସ୍ତାରେ ନବୀନ ଯାଇପାରିବେ ନାହିଁ, କାରଣ ନବୀନ କେବେ କେନ୍ଦ୍ର ସରକାରଙ୍କ ସହ ମୁକାବିଲା କରନ୍ତି ନାହିଁ। କମିଟି ରିପୋର୍ଟ ଆଧାରରେ ଯାହା କରିପାରନ୍ତି ଏବଂ ଆବଶ୍ୟକ ପଡ଼ିଲେ ସର୍ବୋଚ୍ଚ ନ୍ୟାୟାଳୟକୁ ଯାଇପାରନ୍ତି।
କେନ୍ଦ୍ର ସରକାର ଗୋଟେ ମୌଳିକ କଥା ଭୁଲିଗଲେ ଯେ କୃଷି ହେଉଛି ଏକ ରାଜ୍ୟ ବିଷୟ। ତେଣୁ କୃଷି ଯେତେବେଳକୁ ରାଜ୍ୟ ବିଷୟ, ରାଜ୍ୟ ସରକାରମାନଙ୍କୁ ନ ପଚାରିକିରି, ତାଙ୍କ ସହିତ ପରାମର୍ଶ ନ କରି ପାର୍ଲାମେଣ୍ଟରେ କୃଷି ବିଲ୍ ଆଣିବା ଏକ ଅସଙ୍ଗତି କାର୍ଯ୍ୟ।
ସେ ତ କଂଗ୍ରେସ ଯେଉଁ ଲାଇନ୍ରେ ଯାଇଛି ସେଇ ଲାଇନ୍ରେ ସେ ଯିବେ ନାହିଁ, କାରଣ ସିଏ କେନ୍ଦ୍ର ସରକାର ସହିତ ମୁକାବିଲା କରିବାକୁ ଚାହାନ୍ତିନି। କମିଟିର ରେକମେଣ୍ଡେସନ୍ ଦେଖିକି ସେଇଟା କରିବେ ନା ସୁପ୍ରିମକୋର୍ଟ ଯିବେ ଯେ ରାଜ୍ୟର କ୍ଷମତା ଜାହିର କରିବା ପାଇଁ। ୟାଙ୍କ ଭିତରେ ଦୁଇଟା ଦ୍ୱନ୍ଦ୍ୱ ୟାଙ୍କ ଭିତରେ ରହିଛି, ଯେଉଁଟା ଆଜି ନିଷ୍ପତ୍ତି ନହେଲେ ତାଙ୍କୁ ହୁଏତ କାଲି ନିଷ୍ପତ୍ତି କରିବାକୁ ପଡ଼ିବ।
କୃଷି ଆଇନ ବିରୋଧରେ ଏବେ ବିଭିନ୍ନ ରାଜ୍ୟରେ ଜାରି ରହିଛି ପ୍ରତିବାଦ। କଂଗ୍ରେସ, ବାମଦଳ, ଶିରୋମଣି ଅକାଳୀ ଦଳ, ଟିଏମସି ଭଳି ଦଳ କେନ୍ଦ୍ର ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଓ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟ ଖବରକୁ ଆସିବା। ପଜିଟିଭ୍ ଥାଇ ଶ୍ରୀମନ୍ଦିର ଗଲେ ସେବାୟତଙ୍କ ବିରୋଧରେ ରୁଜୁ ହେବ ମାମଲା। କୋଭିଡ ନିୟମ ନ ମାନିଲେ ଜରିମାନା ଗଣିବେ ସେବାୟତ। ଏନେଇ ଜାରି ହୋଇଛି ଗାଇଡଲାଇନ୍। ପଜିଟିଭ୍ ସେବାୟତଙ୍କ ସଂଖ୍ୟା 450 ଟପିଥିବା ବେଳେ କୋଭିଡରେ ଗଲାଣି 10 ଜଣଙ୍କ ଜୀବନ। ତେଣୁ ନୂଆ କଟକଣାକୁ ସ୍ୱାଗତ କରିଛନ୍ତି ସେବାୟତ। ସେପଟେ ବର୍ତ୍ତମାନ ଶ୍ରୀମନ୍ଦିରକୁ ଭକ୍ତଙ୍କ ପାଇଁ ଖୋଲିବା ବିପଦପୂର୍ଣ୍ଣ ବୋଲି କହିଛନ୍ତି ପରିଚାଳନା କମିଟି ସଦସ୍ୟ।
ଶ୍ରୀମନ୍ଦିର ସେବାୟତଙ୍କ ପାଇଁ କୋଭିଡ ଅଡୁଆ। 450 ଟପିଲାଣି ପଜିଟିଭ ସେବାୟତଙ୍କ ସଂଖ୍ୟା। ଆଉ 10 ଜଣ ସେବାୟତଙ୍କ ମୃତ୍ୟୁ କୋଭିଡ ଯୋଗୁଁ ହୋଇଛି। ତେଣୁ ଆକ୍ସନରେ ଶ୍ରୀମନ୍ଦିର ପ୍ରଶାସନ। ସ୍ୱାସ୍ଥ୍ୟ ସୁରକ୍ଷା ଓ ସଂକ୍ରମଣକୁ ରୋକିବା ନେଇ ଜାରି ହୋଇଛି ନିୟମ। ଶ୍ରୀମନ୍ଦିର ଭିତରେ ସେବାୟତ ମାସ୍କ ପିନ୍ଧିବାକୁ ବାଧ୍ୟ ଏବଂ ଚାରି ଦ୍ୱାରରେ ହେବ ଥର୍ମାଲ ସ୍କ୍ରିନିଂ। ମନ୍ଦିର ଭିତରେ ପାନ ଓ ଗୁଟଖା ଖାଇବା ମନା ଏବଂ ଧରା ପଡ଼ିଲେ ଦେବେ ଜରିମାନା। ମନ୍ଦିର ଭିତରେ ଛେପ ପକାଇଲେ ବି ହେବ କାର୍ଯ୍ୟାନୁଷ୍ଠାନ। ପଜିଟିଭ ସେବାୟତମାନେ 17 ଦିନ ସରିବା ପରେ ହିଁ ମନ୍ଦିରକୁ ପ୍ରବେଶ କରିବେ। ଆଉ ତା ପୂର୍ବରୁ ମନ୍ଦିରକୁ ଗଲେ କିମ୍ବା ବାହାରେ ବୁଲିଲେ ରୁଜୁ ହେବ ଫୌଜଦାରୀ ମାମଲା। ସେବାୟତଙ୍କ ପାଇଁ ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ କୋଭିଡ ଟେଷ୍ଟ ହେଉଛି। ଦିନକୁ 50 ଜଣଙ୍କ ଟେଷ୍ଟ ପାଇଁ ବ୍ୟବସ୍ଥା ଥିବାବେଳେ ସେବାୟତମାନେ ଟେଷ୍ଟ କରାଉନାହାନ୍ତି। ସେପଟେ ମନ୍ଦିର ପ୍ରଶାସନ କରିଥିବା 2ଟି କୋଭିଡ କେୟାର ସେଣ୍ଟରରେ 16 ଜଣ ଲେଖାଏଁ ଆକ୍ରାନ୍ତ ରହିଛନ୍ତି।
ଏନଫୋର୍ସମେଣ୍ଟଟା ଆମେ ଷ୍ଟ୍ରେଙ୍ଗଦେନଟା କରିବାକୁ ଯାଉଛୁ। ମନ୍ଦିର ଯେଉଁମାନେ ଚାରି ଗେଟ୍ରେ ପଶିବେ ସେମାନେ ମାସ୍କ ନିଶ୍ଚୟ ପିନ୍ଧିଥିବେ, ଆଉ କୌଣସି ପାନ କିମ୍ବା ଗୁଟକା ଏସବୁ ସେବନ କରୁନଥିବେ। ସ୍ପିଟିଂ ଯେଉଁଟା ମନ୍ଦିର ଭିତରେ ଛେପ ପକାଇବାଟାକୁ ଷ୍ଟ୍ରିକ୍ଟଲି ଡିଲ୍ କରାଯିବ। ସ୍ପିଟିଂ କଲେ ତାଙ୍କ ଉପରେ ଫାଇନ୍ ଲାଗିବ। ତାପରେ ହ୍ୟାଣ୍ଡ ସାନିଟାଇଜର ଆଉ ଥର୍ମାଲ ସ୍କାନିଂ ଯେଉଁଟା ଗେଟ୍ରେ ପ୍ରପରଲି ଏନଫୋର୍ସ ହେବ।
ସେପଟେ 50 ଶ୍ରୀମନ୍ଦିର କର୍ମଚାରୀ ମଧ୍ୟ କୋଭିଡ ଆକ୍ରାନ୍ତ। ସେହିପରି ଅନେକ ସେବାୟତ ମୃତ୍ତିକିଆ ହୋଇଥିବାରୁ ସେମାନେ ନୀତି କରିପାରୁନାହାନ୍ତି। ତେଣୁ ହୋମ୍ ଆଇସୋଲେସନରେ ରହୁଥିବା ସେବାୟତଙ୍କୁ କିଭଳି ମେଡିସିନ ଓ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବେ ପ୍ରଶାସନର କଟକଣାକୁ ସ୍ୱାଗତ କରିଛନ୍ତି ସେବାୟତ ଏବଂ ବର୍ତ୍ତମାନ ଶ୍ରୀମନ୍ଦିରକୁ ଭକ୍ତଙ୍କ ପାଇଁ ଖୋଲିବା ବିପଦପୂର୍ଣ୍ଣ ବୋଲି କହିଛନ୍ତି ପରିଚାଳନା କମିଟି ସଦସ୍ୟ।
ନିଶ୍ଚିତ ଭାବରେ ମାନିବେ, ସମସ୍ତ ସେବାୟତ ନିଶ୍ଚିତ ଭାବରେ ଏଇ ନିୟମ ମାନିବେ। ତେଣୁ ଏଇ ନିୟମ କରାହେଇଛି ସେବାୟତଙ୍କ ସ୍ୱାସ୍ଥ୍ୟର ହିତ ସାଧନ ନିମନ୍ତେ କରାହେଇଛି, ତେଣୁ ସମସ୍ତେ ଏହାକୁ ନିଶ୍ଚିତ ଭାବରେ ଅକ୍ଷରେ ଅକ୍ଷରେ ମାନିବେ। କିନ୍ତୁ ମନ୍ଦିର ବର୍ତ୍ତମାନ ପରିପ୍ରେକ୍ଷୀରେ ମନ୍ଦିରର ଯାହା ସ୍ଥିତି, ଖୋଲିବା ଅବସ୍ଥାରେ ମନ୍ଦିର ନାହିଁ। ତେଣୁକରି ବହୁତ ପରିମାଣରେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ସମସ୍ତେ ଅଛନ୍ତି। ସମସ୍ତଙ୍କର ସ୍ୱାସ୍ଥ୍ୟ ପ୍ରଥମ ଜିନିଷ। ମହାପ୍ରଭୁଙ୍କ ସେବା ଠିକ୍ ଭାବରେ ଚାଲିଛି, କୌଣସି ସେବାରେ କୌଣସି ପ୍ରକାର ତ୍ରୁଟି ହେଉନି। ଆଉ କିଛି ଦିନ ମନ୍ଦିର ବନ୍ଦ କଲେ ଭଲ ହେବ।
ପୋଷ୍ଟ କୋଭିଡ଼ ଟ୍ରିଟମେଣ୍ଟ କେମିତି ହେବ, ସେମାନେ ଚିକିତ୍ସିତ ହୋଇ ଆସିଲା ପରେ, ପଜିଟିଭରୁ ସେମାନେ ଚିକିତ୍ସିତ ହୋଇ ଆସିଲା ପରେ ମାନେ ଅଭିଜ୍ଞ ଡାକ୍ତରଙ୍କୁ ଦେଖି ତାଙ୍କର କିଭଳି ଟ୍ରିଟମେଣ୍ଟ କରା ସେଇ ବିଷୟ ଉପରେ ବି ଆଲୋଚନା କରାଯାଇଥିଲା। ଏଠି ଯଦି ଆଇସିୟୁ କି ଭେଣ୍ଟିଲେଟର ବି କିଛିଟା ଆମକୁ ଦିଆଯାଆନ୍ତା ସେବାୟତମାନଙ୍କ ପାଇଁ, ସେଇଟା ବି କିଛି ପରିମାଣରେ ଠିକ୍ ସୁବିଧା ହୁଅନ୍ତା ବୋଲି ଆମେ ଅନୁମାନ କରୁ। ସେଇ ବିଷୟ ବି ଆମେ ଭର୍ଚୁଆଲ ମିଟିଂରେ ଉପସ୍ଥାପନ କରିଥିଲୁ, ମୁଖ୍ୟ ପ୍ରଶାସକଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ।
ଶ୍ରୀମନ୍ଦିରର ନୀତିକାନ୍ତିରେ ଯେଭଳି କୋଭିଡ ଯୋଗୁଁ ସମସ୍ୟା ନ ହୁଏ ସେ ନେଇ ସମସ୍ତ ସଚେତନ। ତେଣୁ କୋଭିଡ କଟକଣାକୁ ସେବାୟତ ଓ ଭକ୍ତ ମହଲରୁ ସ୍ୱାଗତ କରାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ବଗଲା ଧର୍ମଶାଳା ଜମି ଜାଲିଆତି ମାମଲା ହାଇକୋର୍ଟରେ ଦାୟର ହେଲା ଆଉ ଏକ ମାମଲା। ମାମଲା ଦାୟର କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଜଗନ୍ନାଥଙ୍କ ଖାତାକୁ ଜମି ଫେରାଇ ଆଣିବାକୁ ପିଟିସନରେ ଆବେଦନ କରିଛନ୍ତି ସମ୍ବିତ। ସେପଟେ ସାମ୍ବାଦିକ ସମ୍ମିଳନୀରେ ସମ୍ବିତ ପାତ୍ର କହିଛନ୍ତି, 3 ଏକର 190 ଡେସିମିଲ ଜମି ସାବିକ ରେକର୍ଡରେ ରହିଛି। ହାଲ ରେକର୍ଡରେ 2 ଏକର 575 ଡେସିମିଲ ଜମି ଦର୍ଶାଯାଇଛି। ଅମୃତ ମଣୋହି ଜମିକୁ ବିକ୍ରି କରି ବେଆଇନ କାର୍ଯ୍ୟ କରାଯାଇଛି। ଏହି ବେଆଇନ କାର୍ଯ୍ୟର ତଦନ୍ତ ଦାବି କରିଛନ୍ତି ସମ୍ବିତ ପାତ୍ର।
ବହୁତ ସ୍ପଷ୍ଟ ଭାବେ ସୁପ୍ରିମକୋର୍ଟ କହିଛି କି ଏ ଯୋଉ ଟେମ୍ପଲ ଆକ୍ଟ ସିଏ ଗୋଟେ ସ୍ପେଶାଲ ଆଇନ, ଗୋଟେ ସ୍ପେଶାଲ ଲ, ଆଉ ଅନ୍ୟ ସବୁ ଲ ଉପରେ, ଅନ୍ୟ ସବୁ କାନୁନ ଉପରେ ତାର ସ୍ଥାନ, ତାର ପ୍ଲେସଟା ଅଛି। ସେଇଥିପାଇଁ ଅନ୍ୟ କାନୁନ ଆପଣ କହିବେ ଲ୍ୟାଣ୍ଡ ହାଉସିଂ କମିଟି ଫଣ୍ଡ ଅନୁସାରେ ଆମେ କରିଦେଲୁ, ପୁରୀ ମ୍ୟୁନିସିପାଲିଟି ପାଖରେ ସେ ଜମି ଯାଇଥିଲା ସେ ଅନୁସାରେ ଆମେ କରିଦେଲୁ, ନା ସେ ପୁରୀ ମ୍ୟୁନିସିପାଲିଟି ସେ ଜମିଟାକୁ ଆମେ ଅର୍ବାନ ଡେଭଲପମେଣ୍ଟକୁ ଦେଇଥିଲୁ, ଅର୍ବାନ ଡେଭଲପମେଣ୍ଟରୁ ସେ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ପଳେଇଥିଲା, ଆଉ ଯେହେତୁ ସେ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ପଳେଇଥିଲା କଲେକ୍ଟର ତାର ମାଲିକ ହେଇଗଲେ, ସେଇଥିପାଇଁ କଲେକ୍ଟର ସେଲ୍ did କରିକି ବିକିଦେଲେ। ଏ ସବୁ ବେଆଇନ କାମ। କାହିଁକି ସ୍ପଷ୍ଟ ଭାବେ ସୁପ୍ରିମକୋର୍ଟ କହିଛି କି ଟେମ୍ପଲ ଆଡମିନିଷ୍ଟ୍ରେସନ ଆକ୍ଟ ତାଠୁ ବଡ଼ କୋଉ ବି ଆଇନ ନୁହେଁ, ଆଉ ସବୁ ଆଇନ ତାଠୁ ଛୋଟ। ସେଇଥିପାଇଁ ଆପଣ ଟେମ୍ପଲ ଆଡମିନିଷ୍ଟ୍ରେସନ ଆକ୍ଟ 1955ର ଉଲ୍ଲଂଘନ କଲେ। ଏଇ ଯୋଉ ସରକାର କଣ କହୁଛି, ସରକାର କହୁଛି ବଗଳା କେହି ନଥିଲେ, ଆମେ ବି ସେଥିରେ ପଡୁନୁ, ବଗଳା ଥିଲେ ନଥିଲେ ସେଟା ଆପଣ କୋର୍ଟରେ ଲଢ଼ନ୍ତୁ ଯାଇକି। ଆମେ ସ୍ପଷ୍ଟ ଭାବେ କହୁଛୁ, ଆପଣ ତ ନିଜେ ମାନିଲେ ଇଏ ଅମୃତମଣି ପ୍ରପର୍ଟି, ଇଏ ପ୍ରଭୁ ଜଗନ୍ନାଥଙ୍କ ପ୍ରପର୍ଟି। ଅମୃତମଣି ପ୍ରପର୍ଟିର ଅର୍ଥ କ'ଣ? ତା ଅର୍ଥ ହେଉଛି ଗରିବଙ୍କ ପାଇଁ, ଦୁଖିଆରୀଙ୍କ ପାଇଁ, ଦୀନହୀନଙ୍କ ପାଇଁ କେମିତି ସାହାଯ୍ୟ କରି ହେଇପାରିବ, ସେଟା ପ୍ରଭୁଙ୍କ ଜମି। ପ୍ରଭୁଙ୍କ ଜମି ବିକି ହେଇପାରିବନି। ହଁ, ଜମିର କେୟାର ଟେକର ହେଇପାରିବ, କିନ୍ତୁ ମାଲିକ ପ୍ରଭୁ। ଏଇ ଯୋଉ ଜମି ବିଷୟରେ ଆମେ ଚର୍ଚ୍ଚା କରୁଛୁ, ତାର କେୟାର ଟେକର କଲେକ୍ଟର ନିଜକୁ ଭାବିଲେ କି ମୁଁ କେୟାର ଟେକର ନୁହଁ, ମୁଁ ମାଲିକ। ସେ ମାଲିକ କେମିତି ସାଜିଲେ, ଏ ପ୍ରଶ୍ନ ଏ PIL ମାଧ୍ୟମରେ ଆମେ ପଚାରୁଛୁ।
ସେପଟେ ଦାୟର ହୋଇଥିବା ଆଉ ଏକ ମାମଲାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ତହସିଲଦାର ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜବାବ ଦାଖଲ କରାଯାଇଛି। ପ୍ରଶାସନ କହିଛି କି ବଗଲା ଜମି ଏବେ ବି ସରକାରଙ୍କ ଅଧୀନରେ ରହିଛି। ତେବେ ବଗଲାର ସ୍ଥିତି ନେଇ ସତ୍ୟପାଠ ଦାଖଲ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆସନ୍ତା ସୋମବାର ଦିନ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ଜଗନ୍ନାଥ ବସ୍ତିଆଙ୍କ ପକ୍ଷରୁ ଦାୟର ଜନସ୍ୱାର୍ଥ ମାମଲାରେ ବଗଲା ଜମି ସରକାରୀ ଖାତାକୁ ଫେରିଯିବା ନେଇ ଆବେଦନ ହୋଇଛି।
ଆମର ମୁଖ୍ୟ ଅଭିଯୋଗ ଯେ ସରକାର ଷଡ଼ଯନ୍ତ୍ର କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜମିକୁ ବିକି ଦେଇଛନ୍ତି। ଏ ଜମିର ମାଲିକ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଅମୃତ ମଣୋହି ଷ୍ଟାଟସର ଏ ସମ୍ପତ୍ତି ସାବିକ ରେକର୍ଡ ସେ ସମ୍ପର୍କରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛି। ଚଞ୍ଚକତା କରି ରାଜ୍ୟ ସରକାରଙ୍କର ଗୃହ ନିର୍ମାଣ ବିଭାଗ ଏବଂ ରାଜସ୍ୱ ବିଭାଗ କଲେକ୍ଟରଙ୍କୁ ମାଧ୍ୟମ କରି ଏ ସମ୍ପତ୍ତିକୁ ଅନ୍ୟାୟ ଭାବରେ ବିକି ଦେଇଛନ୍ତି, ଯେଉଁଟା ହେଉଛି ଆମ ଆବେଦନର ମୁଖ୍ୟ ପ୍ରସଙ୍ଗ। ଏଥିରେ ଆଜ୍ଞା ମୁଖ୍ୟ ପ୍ରସଙ୍ଗ ହେଉଛି ଜଗନ୍ନାଥ ମନ୍ଦିର ଆଇନ ପ୍ରଣୟନ କରାଯିବା ପରେ ସରକାରଙ୍କର ଆଉ କୌଣସି ବିଭାଗ ଜଗନ୍ନାଥଙ୍କର ସମ୍ପତ୍ତି ସମ୍ପର୍କରେ ନିଷ୍ପତ୍ତି ନେଇପାରିବେ ନାହିଁ। ତାର ସର୍ବୋଚ୍ଚ କର୍ତ୍ତା ହେଉଛନ୍ତି ଶ୍ରୀ ଜଗନ୍ନାଥ ଟେମ୍ପଲ କମିଟି, ଯାହାକୁ ଏ ସମ୍ପର୍କରେ ଆଦୌ କନସଲ୍ଟ କରାଯାଇ ନାହିଁ। ସମ୍ପତ୍ତିକୁ ଅତ୍ୟନ୍ତ ବେଆଇନ ଭାବରେ ବିକ୍ରି କରାଯାଇଛି।
ଅନ୍ୟ ଖବରକୁ ଆସିବା। ଉର୍ଜା ସୁରକ୍ଷା ସ୍ଥାପତ୍ୟର ବିକାଶରେ ଆତ୍ମନିର୍ଭର ଭାରତର ବଡ଼ ଭୂମିକା ରହିଛି। ଜିଟିସିଟି ଉର୍ଜା ସୁରକ୍ଷା ସମ୍ମିଳନୀ 2020ରେ ଉଦ୍ବୋଧନ ଦେଇ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ଭଣ୍ଡାରକୁ ବିକଶିତ କରିବାକୁ ଲକ୍ଷ୍ୟ ରହିଛି। ଏହାକୁ ବିକଶିତ କରିବା ପାଇଁ ବିଦେଶୀ କମ୍ପାନୀଙ୍କୁ ନିମନ୍ତ୍ରଣ କରିଛନ୍ତି ଧର୍ମେନ୍ଦ୍ର। ଓଡ଼ିଶାର ଚଣ୍ଡିଖୋଲରେ ଅଛି ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ଭଣ୍ଡାର। କର୍ଣ୍ଣାଟକର ପାଦୁରରେ ବି ଅଛି ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ଭଣ୍ଡାର। 14,000 କୋଟି ବ୍ୟୟରେ 12ଟି ଜୈବ ବିଶୋଧନାଗାର ପ୍ରତିଷ୍ଠା ହେବ। 2030 ସୁଦ୍ଧା 5000 ସିବିଜି ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରହିଛି। 2030 ସୁଦ୍ଧା ସବୁ ରେଳ ଲାଇନ୍କୁ 100% ବିଦ୍ୟୁତୀକରଣ ଯୋଜନା ରହିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟ ଖବରକୁ ଆସିବା। ଆସନ୍ତା ଅକ୍ଟୋବର 4 ତାରିଖରେ ଖୋଲିବ ପ୍ରାଣୀ ଉଦ୍ୟାନ ନନ୍ଦନକାନନ। ତେବେ କୋରୋନା ପାଇଁ ପର୍ଯ୍ୟଟକ ଏବଂ ବନ୍ୟପ୍ରାଣୀଙ୍କ ସୁରକ୍ଷାକୁ ନଜରରେ ରଖି ସମସ୍ତ ବ୍ୟବସ୍ଥା କରାଯିବ। ସେପଟେ ପର୍ଯ୍ୟଟକମାନେ ଆସିବା ଆଗରୁ ବନ୍ଦ ପଡ଼ିଥିବା ଦୋକାନକୁ ସଜାଡ଼ିବାରେ ଲାଗିପଡ଼ିଲେଣି ବ୍ୟବସାୟୀ। 6 ମାସ ହେଲା ହାତବାନ୍ଧି ବସିବା ପରେ ପୁଣି ଥରେ ରୋଜଗାର ବାଟ ଫିଟିଥିବାରୁ ଏମାନଙ୍କ ଖୁସି କହିଲେ ନ ସରେ।
ପୁଣି ଥରେ ଅଣ୍ଟା ସଳଖି ଠିଆ ହେବାକୁ ପ୍ରୟାସ। ଦୋକାନ ସଜାଡ଼ିବାରେ ବ୍ୟସ୍ତ ବ୍ୟବସାୟୀ। କିଏ ରଙ୍ଗ ଦେଉଛି ତ ଆଉ କିଏ ଦୋକାନ ଭିତରୁ ଅଳନ୍ଧୁ ଝାଡୁଛି। କୋରୋନା ପାଇଁ 6 ମାସ ହେଲାଣି ହାତ ବାନ୍ଧି ବସିଥିଲେ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ପ୍ରାଣୀ ଉଦ୍ୟାନ ନନ୍ଦନକାନନ ଆଗରେ ଥିବା ଦୋକାନଗୁଡ଼ିକର ଦୃଶ୍ୟ। ଅକ୍ଟୋବର 4 ତାରିଖରେ ପ୍ରାଣୀ ଉଦ୍ୟାନ ଖୋଲିବା ନେଇ ଘୋଷଣା ହେବା ପରେ ଏମାନଙ୍କ ମୁହଁରେ ହସ ଫୁଟିଛି। ଖାଲି ସ୍ଥାୟୀ ଦୋକାନୀ ନୁହନ୍ତି, ପର୍ଯ୍ୟଟକଙ୍କ ଭରସାରେ ରହୁଥିବା ଠେଲା ବ୍ୟବସାୟୀମାନେ ମଧ୍ୟ ଖୁସି ଜାହିର କରିଛନ୍ତି।
5 ମାସ ହେଲା ତ ଆମେ ତ ଘରେ ବସିଛୁ, ନନ୍ଦନକାନନ ବନ୍ଦ ରହିଛି। ଆମେ ତ ଅସୁବିଧା ପଡ଼ିଲାଠୁ ଆମେ ଆସି ବସଷ୍ଟାଣ୍ଡ ଆସି ଆମେ ଗୁପଚୁପ୍ ବେପାର କରୁଛୁ। ଲୋକ ବି ହେଉନାହାନ୍ତି, ବେପାର ବି ହେଉନାହାନ୍ତି, ବହୁତ ଅସୁବିଧାରେ ଆମେ ଚଳୁଛୁ ନନ୍ଦନକାନନ ବନ୍ଦ ରହିଛି ବୋଲି। ନନ୍ଦନକାନନ ଖୋଲିବ ବୋଲି ଆମେ ସେଇଟା ବହୁତ ଆଶାରେ ଅଛୁ। ନନ୍ଦନକାନନ ଖୋଲିଲେ ଆମେ ଦୁଇ ପଇସା ନେଇକିନା ଆମେ ଚଳିବୁ।
ଶୁଣୁଛୁ ଯେ ନନ୍ଦନକାନନ 4 ତାରିଖରେ ଖୋଲିବ। ତେଣୁ ନନ୍ଦନକାନନ ଖୋଲିଲେ ଯଦି ସରକାର ସବୁ ଛୁଟ ଦିଅନ୍ତି, ଲୋକମାନେ କିଛି ଯଦି ପର୍ଯ୍ୟଟକ ଆସିବେ, ତାହେଲେ ଏଥିରୁ ଚଳିବୁ, ଗୁଜୁରାଣ ମେଣ୍ଟିବ ଆଉ।
ସଫାସଫି କଲର୍ ଫଲର୍ କରୁଛୁ। ଆଉ 4 ତାରିଖରେ ଖୋଲିବାର ଆଶା ଅଛି, ସେଥିପାଇଁ ଦୋକାନ ବଜାର ଖୋଲିବୁ। ଆଉ ବହୁତ ଲସ୍ ହେଲାଣି, ବହୁତ ହଇରାଣ। ନନ୍ଦନକାନନ ଲୋକ ହେବେ, ପୁଣି ଆଶା ଅଛି 2 ପଇସା ରୋଜଗାର କରିବୁ।
ନନ୍ଦନକାନନକୁ ବର୍ଷକୁ 30ରୁ 32 ଲକ୍ଷ ପର୍ଯ୍ୟଟକ ଆସିଥାନ୍ତି। ଏଠାରୁ ପାଖାପାଖି 15ରୁ 16 କୋଟି ଟଙ୍କା ଆୟ ହୋଇଥାଏ। ତେବେ 6 ମାସ ହେଲାଣି ପ୍ରାଣୀ ଉଦ୍ୟାନରେ ତାଲା ଝୁଲୁଥିବାରୁ ଏପର୍ଯ୍ୟନ୍ତ 6 କୋଟି ଟଙ୍କାର କ୍ଷତି ହେଲାଣି। ତେବେ ପର୍ଯ୍ୟଟକଙ୍କ ପାଇଁ ପୁଣି ଥରେ ପ୍ରାଣୀ ଉଦ୍ୟାନ ଖୋଲିବା ଖୁସିର କଥା। କିନ୍ତୁ କୋଭିଡ ସଙ୍କଟ ଭିତରେ ଏହାର ସଠିକ ପରିଚାଳନା କର୍ତ୍ତୃପକ୍ଷଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କହିଛନ୍ତି ପୂର୍ବତନ ପିସିସିଏଫ୍। କାରଣ ବନ୍ୟପ୍ରାଣୀଙ୍କ ପାଇଁ ସଂକ୍ରମଣ ଭୟ ଅଛି। ସେପଟେ ଦୀର୍ଘଦିନ ପରେ ପ୍ରାଣୀ ଉଦ୍ୟାନ ଖୋଲୁଥିବାରୁ ଉତ୍ସାହିତ ଅଛନ୍ତି ପର୍ଯ୍ୟଟକ।
ହେଇଗଲାଣି 6 ମାସ ଖଣ୍ଡେ ହେଇଗଲାଣି, ସବୁ ବନ୍ଦ ବାନ୍ଦ ଥିବାରୁ ଆଉ କିଛି ଭଲ ଲାଗୁନି। ଘରେ ବସି ବସି ସବୁ ବୋର୍ ଲାଗିଲାଣି। ନନ୍ଦନକାନନ ଖୋଲିଲେ ଆମେ ଟିକେ ସାଙ୍ଗସାଥି ବୁଲିବାକୁ ଯିବାକୁ ଟିକେ ଭଲ ଲାଗିବ, ଟିକେ ଖୁସି ଲାଗିବ ସେଇଠୁ ଗଲେ। ରିସ୍କ ରହିବ ବୋଲି ଭାବୁଛି, କିନ୍ତୁ ଆମେ ପ୍ରିକସନ୍ ନେଇକି ଯିବାଟା ହେଲା ଠିକ୍ ହେବ।
ନନ୍ଦନକାନନ କେବେ ବନ୍ଦ ହେଇନଥିଲା, ଜନ୍ତୁମାନଙ୍କ ପାଇଁ ଖୋଲା ଥିଲା, ଖାଇବା ଚାଲିଥିଲା, ସେମାନଙ୍କର ଔଷଧପତ୍ର ଚାଲିଥିଲା, ରେଗୁଲାର ହଜବେଣ୍ଡରୀ ଯାହା ଲାଳନ ପାଳନ ସେସବୁ ମଧ୍ୟ ଚାଲିଥିଲା। ବର୍ତ୍ତମାନ ଯିଏ ଭିଜିଟର ଆସିବେ ସେମାନେ ତାଙ୍କର ଦାୟିତ୍ୱରେ ତାଙ୍କ ରିସ୍କ ନେଇକି ସେମାନେ ଆସିବେ, ସେମାନେ କେମିତି ସୁରକ୍ଷିତ ହେଇକି ଯାଆନ୍ତୁ, ସେଇଟା ଆମର ତାଙ୍କର ଦାୟିତ୍ୱ। ଆମେମାନେ ଆଶା କରିବା ଯେ ସେଇଟା ସେମାନେ ପାଳନ କରିବେ।
ତେବେ ବୁଲିବା ପାଇଁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ କୋରୋନା କଟକଣା କଡ଼ାକଡ଼ି କରାଯିବ। ନୋ ମାସ୍କ ନୋ ଏଣ୍ଟ୍ରି ସହ ଏନକ୍ଲୋଜରକୁ ଧରିବା ପାଇଁ ବାରଣ କରାଯାଇଛି। ଏଥିସହ ନିୟମିତ ସାନିଟାଇଜର ବ୍ୟବସ୍ଥା ବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଜିତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଲା ଏଟିଏମ୍ ଲୁଟେରା ଗ୍ୟାଙ୍ଗ। ମୋଷ୍ଟ ୱାଣ୍ଟେଡ୍ ଏଟିଏମ୍ ଠକ ସମ୍ଭବ ଆଚାର୍ଯ୍ୟ ଗିରଫ। ସମ୍ଭବ ସମେତ 6 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଅଭିଯୁକ୍ତଙ୍କଠାରୁ 42,000 ଟଙ୍କା ଜବତ କରାଯାଇଛି। ସମ୍ଭବ ନାଁରେ ରହିଛି 30ରୁ ଅଧିକ ମାମଲା। ଏଥିରେ ପୁଣେର 5ଟି ମାମଲା ଏବଂ ଭୁବନେଶ୍ୱରରେ 8ଟି ମାମଲା ରହିଛି। ମାମଲାର ଅଧିକ ଖୋଲତାଡ଼ କରୁଛି ପୋଲିସ।
ଅଲରେଡ଼ି ସେ ସେଇଠି ପ୍ରେଜେଣ୍ଟ ହିଁ ଥିଲା। ତ ମୁଁ ଯେତେବେଳେ ଏଣ୍ଟ୍ରି କଲି, ସେ ମୋତେ କହିଲା କି ଦୁଇଟା ATM ଅଛି ଆମର ସେଇଠି। ତ ସେ ମୋତେ କହିଲା କି ଏଇଟା ଖରାପ ଅଛି, ଏଇଠି ପୁଡ଼ାନ୍ତୁନି। ମୁଁ ଇଗ୍ନୋର ମାରିଦେଇଥିଲି, ବଟ୍ ଫାଷ୍ଟରୁ ହିଁ କ୍ଲୋନ୍ର ସେ କିଛି ଗୋଟେ କରିଦେଇଥିଲା। ଯେତେବେଳେ ମୁଁ ମୋ କାର୍ଡ଼ଟା ପୁରେଇଲି ଆଣ୍ଡ ମୋର କ୍ୟାସ୍ ମୁଁ ଯେତିକି ଆଣିବା କଥା ଆଣିଲି, ମୁଁ ଟିକେ ନାକୁ ମାନେ ଗୋଟେ ସେକେଣ୍ଡ ହେବ ମୁଁ ପଛ ବୁଲିଛି, ମୋତେ ମୋବାଇଲରେ ମେସେଜ୍ ଆସିଲା କି 30,000 ଆପଣଙ୍କର ଡିଡକ୍ଟ ହେଇଯାଇଛି। ତ ମୁଁ ସାଙ୍ଗେ ସାଙ୍ଗେ ସେପଟୁ ପଛପଟକୁ ଯେତେବେଳେ ଗଲି, ମାନେ ମୁଁ ତାକୁ ଯେହେତୁ ଦେଖିଥିଲି, ତ ମୁଁ ଗଲି ତାକୁ ଧରିବା ପାଇଁ। ତ ସେ ମୋତେ ପୁରା ମାନେ ପୁସ୍ କରିକି ପଳେଇଲା, ଧକ୍କା ମାରିକି ପୁରା ପଳେଇଲା।
ଏଇ ମଡସ୍ ଅପରେଣ୍ଡିରେ ଗୋଟେ ଭେଟରାନ୍ କ୍ରିମିନାଲ ସମ୍ଭବ ଆଚାର୍ଯ୍ୟ ବୋଲି ଜଣେ ଅଛନ୍ତି, ଯିଏ ଆଗରୁ ପାଖାପାଖି 30ଟା କେସ୍ରେ ସେ ଆଗରୁ ଗିରଫ ହେଇକି ଫରୱାର୍ଡ ହେଇଥିଲେ। ସିଏ ପୁଣି ତା ଜେଲରୁ ବାହାରିଲା ପରେ ଏଭଳିଆ କ୍ରାଇମ୍ କରୁଛନ୍ତି। ସେ ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ କରୁଛନ୍ତି। ନିକଟରେ ବମ୍ବେରେ ମଧ୍ୟ ସେ ଗିରଫ ହୋଇଥିଲେ, ସେ ଧରା ପଡ଼ିଛନ୍ତି। ସେ ଆମ ଭୁବନେଶ୍ୱରରେ 8ଟା କେସ୍ରେ ୱାଣ୍ଟେଡ୍ ଅଛନ୍ତି। ତା ବ୍ୟତୀତ ସେ ଇଣ୍ଟରଭେସନ ସମୟରେ ପାଖାପାଖି 5ଟା କେସ୍ ପୁନେର ସିଏ କନଫେସ୍ କରିଛନ୍ତି। ଆମେ ପୁନେ ପୁଲିସକୁ ମଧ୍ୟ ଜଣାଇବୁ। ତା ବ୍ୟତୀତ ଦରକାର ପଡ଼ିଲେ ତାଙ୍କୁ ଆମେ ରିମାଣ୍ଡରେ ଆଣିକି ଅଧିକ ଇଣ୍ଟରୋଗେସନ ମଧ୍ୟ କରିବୁ। ତାଙ୍କଠାରୁ 6ଟା ATM card ଜବତ ହେଇଛି, 2ଟା ମୋବାଇଲ ଫୋନ୍ ଜବତ ହେଇଛି, ପାଖାପାଖି 40,000 ଟଙ୍କା ତାଙ୍କ ପାଖରୁ ଜବତ କରାହେଇଛି।
ସ୍ତ୍ରୀଙ୍କ ଅଭିଯୋଗ ପରେ ବନ୍ଧା ହେଲେ Boudh deputy collector. Boudh deputy collector Sharad Bag ଗିରଫ। ଶରଦ ବାଗଙ୍କ ବିରୋଧରେ ଅଭିଯୋଗ କରିଥିଲେ ସ୍ତ୍ରୀ ଡଲିଆ ଦେବନାଥ। ଘରୋଇ କଳହ ପାଇଁ ଶରଦ ବାଗକୁ ଗିରଫ କଲା ଝାରସୁଗୁଡ଼ା ପୋଲିସ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଏସ୍ପି ରାହୁଲ ପିଆର।
ଯାହା ମୋ ସାଙ୍ଗେ ଦୀର୍ଘ ବର୍ଷ ଧରି ହେଇ ଚାଲିଥିଲା, ସେଥିପାଇଁ ମୁଁ ଆଶା ଛାଡ଼ି ଦେଇଥିଲି କି ମୋତେ କେବେ ନ୍ୟାୟ ମିଳିବ। ଯେହେତୁ ସେ ଗୋଟେ ବଡ଼ ଅଫିସର, ବଡ଼ ହେଇପାରେ, ସେଥିପାଇଁ ମୋତେ ନ୍ୟାୟ ନ ମିଳୁଥିଲା। କିନ୍ତୁ ଯେହେତୁ କାଲି ମ୍ୟାଡ଼ାମ୍ ଗିରଫଦାର କରିକି ଆଣିଛନ୍ତି ତାକୁ, ସେଥିପାଇଁ ଯାହା ହଉ ମୋତେ ବିଶ୍ୱାସ ହେଲା, ପୁଣି ବିଶ୍ୱାସ ହେଲା କି ଏବେ ତ ବଚିଛି, କାନୁନଟା ବଚିଛି ଆମମାନଙ୍କ ପାଇଁ, ନ୍ୟାୟ ମିଳିବ ବାଧ୍ୟ। ଆଉ ତାକୁ ଯେନ୍ କଣ୍ଡିସନରେ ମୁଁ ଭାବୁଛି ଛାଡ଼ିବା, କାହିଁକି ସେ ମୋତେ ବହୁତ ଦୁଃଖିତ, ସେ ଦୁଃଖିତ ଅଛନ୍ତି ବୋଲିକି ମୋତେ କହିଛନ୍ତି ଆଉ ଚାନ୍ସ ଗୋଟେ ମାଗିଛନ୍ତି। ଯେହେତୁ ମୋ ତିନିଟା ଝିଅ, ସେଥିପାଇଁ ମୁଁ ଭାବୁଛି ତାଙ୍କୁ ଗୋଟେ ଥର ଚାନ୍ସ ମୁଁ ଦେବି। ଆଉ ମାସେ ତାଙ୍କୁ ଟାଇମ୍ ଦିଆହେଇଛି, ଯେତେ ମୋର ପଏଣ୍ଟ ଅଛି, ଯେତେ ମୋତେ ସର୍ତ୍ତ ଗୁଡ଼ା ଅଛି, ସେତି ସେ ଯଦି ଠିକ୍ ରହିବ ବୋଲେ କଣ୍ଟିନ୍ୟୁ ଆଗେ ହେବ, ନହେଲେ ମୁଁ ଫିର୍ ଆପଣଙ୍କ ପାଖେ ଆସିବି, ମିଡ଼ିଆ ଭାଇମାନଙ୍କ ପାଖେ, ଆଉ କୋର୍ଟ ସାମ୍ନାରେ ଫିର୍ ଇଏ କରିବି। ଆଉ।
ବୁଲେଟିନ୍ରେ ସମୟ ସରିଛି। ସାରା ଓଡ଼ିଶାରେ ଖବର ଅଭିଯାନକୁ ଏଇଠି ରଖିବା। ନମସ୍କାର।